ଆଜି ଗୁରୁବାର ଶ୍ରାବଣ କୃଷ୍ଣ ଅମାବାସ୍ୟା ତିଥି। ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କର ଅନୁଷ୍ଠିତ ହେବ ଚିତାଲାଗି ନୀତି। ପ୍ରଥମ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ମହାପ୍ରଭୁଙ୍କର ମସ୍ତକରେ ଚିତା ଲାଗି କରାଯିବ। ଆଉ ଏଥିପାଇଁ ଅପରାହ୍ନ ପ୍ରାୟ ୨:୩୦ରୁ ସନ୍ଧ୍ୟା ୬:୩୦ ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ୪ ଘଣ୍ଟା ମହାପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ରହିବେ ଶ୍ରଦ୍ଧାଳୁ। ଦଇତାପତିମାନେ ମହାପ୍ରଭୁଙ୍କର ମସ୍ତକରୁ ସ୍ନାନ ପୂର୍ଣ୍ଣିମା ଦିନ ଖୋଲାଯାଇଥିବା ଦୁର୍ମୂଲ୍ୟ ରତ୍ନଚିତାକୁ ଲଗାଯିବେ। ଶ୍ରୀ ଜଗନ୍ନାଥଙ୍କୁ ଶୁଭ୍ର ହୀରା, ବଡ଼ଠାକୁର ଶ୍ରୀ ବଳଭଦ୍ରଙ୍କୁ ନୀଳା ଏବଂ ଦେବୀ ସୁଭଦ୍ରାଙ୍କୁ ପାନ୍ନା ଖଚିତ ରତ୍ନଚିତା ଲାଗି କରାଯାଏ। ମଧୁସୂଦନ ମିଶ୍ର ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମଧୁସୂଦନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ୨ଟାରୁ ୨:୩୦ରୁ ୬:୩୦, ୪ ଘଣ୍ଟା ପାଇଁ ଆଜି ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି ଏବଂ ଆଜି ଚିତାଲାଗି ଅମାବାସ୍ୟା, ଶ୍ରୀମନ୍ଦିରରେ ଏ ବିଶେଷ ନୀତି ଅନୁଷ୍ଠିତ ହେବ ଏବଂ ୪ ଘଣ୍ଟା ସର୍ବସାଧାରଣ ଦର୍ଶନ ସେଥିପାଇଁ ବନ୍ଦ ରହିବ। ଆଜି ଗୁରୁବାର ଶ୍ରାବଣ କୃଷ୍ଣ ଅମାବାସ୍ୟା ତିଥି ଏବଂ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କର ଚିତାଲାଗି ନୀତି ଆଜି ଅନୁଷ୍ଠିତ ହେବ। ପ୍ରଥମ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ମହାପ୍ରଭୁଙ୍କର ମସ୍ତକରେ ଚିତା ଲାଗି କରାଯିବ ଏବଂ ଏଥିପାଇଁ ଅପରାହ୍ନ ୨:୩୦ରୁ ଦର୍ଶନ ବନ୍ଦ ହେବ। ମଧୁସୂଦନ ମିଶ୍ର ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମଧୁସୂଦନ, ଏ ବିଶେଷ ନୀତିକାନ୍ତି ବାବଦରେ ଟିକେ ସୂଚନା ଦିଅନ୍ତୁ, କିଭଳି ଭାବରେ ନୀତିକାନ୍ତି କରାଯାଏ?
ଦେଖନ୍ତୁ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ନବଗ୍ରହ ସମାହିତ ହୋଇଛନ୍ତି। ତେଣୁ ନବଗ୍ରହ ଯୋଉ ସମାହିତ ହୋଇଛନ୍ତି, ବୃହସ୍ପତି ଗ୍ରହ ଯୋଉଠିକି ମହାପ୍ରଭୁଙ୍କର ଚିତା ହୀରା ନୀଳା ମୋତି ମାଣିକ୍ୟ, କାରଣ ଲୋକ କଥାରେ କୁହାଯାଇଥାଏ ମହାପ୍ରଭୁଙ୍କର ଯୋଉ ସୁବର୍ଣ୍ଣ ଚିତା ହୀରା ନୀଳା ମୋତି ମାଣିକ୍ୟ ଆଜି ସମାହିତ ହେବେ ମହାପ୍ରଭୁଙ୍କର ମସ୍ତକରେ। ଏବଂ ତା କିଛି ସମୟ ପରେ ଅର୍ଥ ଭୋଗମଣ୍ଡପ ଉଠିବା ପରେ ମହାପ୍ରଭୁଙ୍କର ସେ ନୀତି ଚିତା ଲାଗି ଅମାବାସ୍ୟା ତିଥିରେ ତାହା ପୂର୍ଣ୍ଣାଙ୍ଗ ହେବ। ଏବଂ ପ୍ରାୟ 4 ଘଣ୍ଟା ଧରି ଦୈତାପତି ସେବକମାନେ ଶ୍ରୀମନ୍ଦିରର ଗର୍ଭଗୃହରେ ପଶି ମହାପ୍ରଭୁଙ୍କର ମସ୍ତକରେ ସେ ଚିତାକୁ ଲାଗି କରିବେ, ଯୋଉ ଚିତାକୁ ଦେବସ୍ନାନ ପୂର୍ଣ୍ଣିମା ଦିନ ଓଲାଗି କରିଦିଆଯାଇଥିଲା ମହାପ୍ରଭୁ ଯେତେବେଳେ ଅଣସର ଗୃହରେ ପହଞ୍ଚିଥିଲେ, ଯେତେବେଳେ ଜ୍ୱରରେ ପୀଡ଼ିତ ହୋଇଥିଲେ ମହାପ୍ରଭୁ। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି। କୁହନ୍ତୁ ସମ୍ୟକ ଭାବେ କଣ ଏ ଚିତା?
ଚିତା ମହାପ୍ରଭୁଙ୍କର ମଥାକୁ ଶୋଭାୟମାନ କରିଥାଏ। ଆପଣ ଦେଖନ୍ତୁ, ଗୋମାତାଙ୍କ ମଥାରେ ମଧ୍ୟ ଚିତା ରହିଥାଏ। ତେଣୁ ଚିତା ଗୋଟେ ଏଭଳି ଜିନିଷ ଯାହାକି ଚିତ୍ତାକର୍ଷକ କରିଥାଏ। ତେଣୁ ପ୍ରତ୍ୟେକ ଚିତ୍ତକୁ ଆକର୍ଷଣ କରିବାର ଶକ୍ତି ଯାହା ପାଖରେ ଅଛି, ସିଏ ହେଉଛନ୍ତି ସେଇ କାଳିଆ ସାଆନ୍ତ, ଯାହାର କି ମଥାନରେ ରାମାନନ୍ଦୀ ଚିତା ବା ଗେରୁର ପ୍ରଦତ୍ତ ହୋଇଥିବା ଚିତାକୁ ଲଗାଯାଇଥାଏ। ଚୁନରା ସେବକମାନେ ତାଙ୍କର ବଡ଼ ଦେଉଳ ମଥାରେ ଚିତାକୁ ଅଙ୍କନ କରିଥାନ୍ତି, ସେଥିପାଇଁ ତାଙ୍କୁ ଗେରୁମୁଣ୍ଡି ସାଆନ୍ତ ବୋଲି ମଧ୍ୟ କୁହାଯାଏ। ତେଣୁ ସେ ଅପୂର୍ବ ଚିତା ମହାପ୍ରଭୁଙ୍କର ମଥା ବା ଲଲାଟରେ ଯାହା ଶୋଭାୟମାନ ହେଇଥାଏ, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ବୃହସ୍ପତି ମହାଗ୍ରହ, ଯିଏ ଦେବଗୁରୁ ବୋଲି କୁହାଯାଏ ବା ଗ୍ରହମାନଙ୍କ ଭିତରେ ସିଏ ଗୋଟେ ସ୍ୱତନ୍ତ୍ର ସ୍ଥାନ ତାଙ୍କର ରହିଛି। ଲଲାଟରେ ନିଜେ ବୃହସ୍ପତି ମହାଗ୍ରହ ଚିତା ଆକାର ଧାରଣ କରିକିରି କାଳିଆ ସାଆନ୍ତଙ୍କର ଲଲାଟରେ ଶୋଭା ପାଇଥାନ୍ତି। ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ତେଣୁ ତାଙ୍କର ମୁଖମଣ୍ଡଳରେ ନବଗ୍ରହଙ୍କର ବାସ ରହିଛି। କେମିତି ନା ମହାପ୍ରଭୁଙ୍କର ବିସ୍ଫାରିତ ମୁଖ ବା ପାଟି, ସେ ହେଉଛନ୍ତି ମଙ୍ଗଳ ଗ୍ରହ। ସମଗ୍ର ମୁଖମଣ୍ଡଳ କୁହାଯାଏ ବୁଧ ମହାଗ୍ରହ। ରାହୁରେଖା ଯୋଉ କୁହାଯାଏ, ସେ ହେଉଛନ୍ତି ରାହୁ ମହାଗ୍ରହ। ଶଶି ସୂର୍ଯ୍ୟ ନେତ୍ର ବୋଲି କୁହାଯାଏ, ଶଶି ହେଉଛନ୍ତି ବାମ ନୟନ, ଦକ୍ଷିଣ ନୟନ ହେଉଛନ୍ତି ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତା ଏବଂ ବୃହସ୍ପତି ହେଉଛନ୍ତି ଲଲାଟରେ ଶୋଭା ପାଇଥାନ୍ତି। ତେଣୁ ଏଇଭଳି ଭାବରେ ସମଗ୍ର ଶରୀର ହେଉଛନ୍ତି ନିଜେ ଶନି ମହାଗ୍ରହ। ଶନି ମହାଗ୍ରହ ଆଉ କିଏ କି, ନିଜେ କାଳିଆ ସାଆନ୍ତ ହିଁ ଶନି ମହାଗ୍ରହ।
ସହିତ ମହାସୁଆର ସେବକ ଅଛନ୍ତି। ଆଜି ସ୍ୱତନ୍ତ୍ର ବ୍ୟଞ୍ଜନ କଣ ସବୁ ଲାଗିଥାଏ?
ଜୟ ଜଗନ୍ନାଥ। ଯେତେବେଳେ ଆପଣଙ୍କର ଚିତା ଲାଗି ସରିଯିବ, ସେତେବେଳେ ସନ୍ଧ୍ୟା ଧୂପରେ ଯୋଉ ହବ, ଚିତଉ ହବ, ଅଟକାଳି ହବ, ଆଉ ଅଟାରେ ପ୍ରସ୍ତୁତ ହେଇଥିବା କୋଠଭୋଗ ସୁପକାରଙ୍କ ଦ୍ୱାରା ସେସବୁ ଆମର ଯୋଉ ଘଡ଼ି ପିଠା ବୋଲି କୁହାଯାଏ, ତାକୁ ମଧ୍ୟ ହବ। ସେସବୁ ଭୋଗ ଲାଗି ସାରିଲା ପରେ ଯେତେ ସେବକ ଅଛନ୍ତି ତାଙ୍କୁ ମଧ୍ୟ ଖେଇ ପ୍ରସାଦ ହିସାବରେ ସମସ୍ତଙ୍କୁ ମଧ୍ୟ ପ୍ରାପ୍ତି ହେଇଥାଏ।
ମଧ୍ୟ ଘରେ ଘରେ ଚିତଉ ପିଠା, ଶ୍ରୀକ୍ଷେତ୍ରର ଘରେ ଘରେ।
ଅତି ସୁନ୍ଦର ଭାବରେ ଆପଣ ଆଲୋଚନା କରୁଥିଲେ। ଚିତାଲାଗି ଅମାବାସ୍ୟାରେ ମହାପ୍ରଭୁଙ୍କ ପରେ ଠାରେ ଚିତାଲାଗି ହୁଏ ଏବଂ ସ୍ୱତନ୍ତ୍ର ବ୍ୟଞ୍ଜନର ମଧ୍ୟ ପ୍ରସ୍ତୁତି କରାଯାଏ, ଯାହା ବିସ୍ତୃତ ଭାବରେ ଆପଣ ସୂଚନା ଦେଲେ। ଧନ୍ୟବାଦ। ମଧୁସୂଦନ ମିଶ୍ର ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।
Sri Sri University. Admission open.